ବେ କିଏ ସଫା କରିବ ବେ? ଇଏ ମା, ହଗିକି ପିଣ୍ଡାର କେକ୍ କରିଛି ଯେ। ଇଏ ମା।
ମୋର ହେଇଗଲା, ମୁଁ କିନ୍ତୁ ଜାଣି ଶୁଣି
ହଁ, ହେଇ ତୁ ପାଇଖାନାକୁ ଗଲୁନି?
ଛି ଛି।
ତାକୁ ନାଜ ରହିନା।
ଏଇ ଏତିକି ହଗିଛି ହେଇ ଦିଦି।
ଫୋପାଡ଼ି ଦେ ସବୁ, ଫୋପାଡ଼ି ଦେ ସବୁ।
ଇସ୍, ନେଇ କେନେ ଖାଲି ଗୋଟେ ପାହାର ଦେମି ଏଇଟା ଦେଇକି।
ଦେଖ। ତ ଏଇଟା ଆକ୍ଚୁଆଲି ଆମର ଖାଇବା ପରେ ଯେଉଁଟା ବାହାରେ, ତ ସେଇଟା ତ ଆପଣମାନେ ଦେଖିକି ମାନେ ଜାଣିପାରୁଥିବେ।
有人，
ଭାଙ୍ଗୁନି କେନ? ଭାଙ୍ଗି ହେଉନି ହେଲା। ଏଇଟା ଫ୍ଲିପକାର୍ଟରୁ ମାନେ ଅର୍ଡ଼ର କରାହେଇଛି। ଆଉ ଇଏ ଗୋଟେ ନେଣ୍ଡକୁ ନେଇଛି ହେଲା କେତେ ଟଙ୍କା କୁହନା? 253 ଟଙ୍କା ସାୟଦ। ମୁଁ ବିଲ୍ ଦେଖାଉଛି ଏବେ ଆପଣମାନଙ୍କୁ। ତ ଏଇଟା ହେଉଛି ତାର ପ୍ୟାକେଜିଂ ରହିଛି। ଏଇଟା ମାନେ ଏହାରି ଭିତରେ ଥିଲା ହେଲା। ତ ତାପରେ ଏଠି କିଛି କିଛି କାଗଜ ରହିଛି, କାଗଜ କିଛି ଲେଖା ହେଇଛି ବୋଧେ, ନା କିଛି ଲେଖା ନାହିଁ। ଏଇଟା ତାର ବିଲ୍ ରହିଛି ହେଲା। ତ ବିଲ୍ଟା ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ପୁରା 253 ଟଙ୍କା ଏଠି ଲେଖା ହେଇଛି ହେଲା। ଏଇନ ବି ଆମର GST ଲାଗିଛି ହେଲା। ଯେଉଁ ଫାଷ୍ଟ ପ୍ରଡ଼କ୍ଟର GST ଲାଗିଛି 9 ଟଙ୍କା 43 ପଇସା। ତାପରେ ଆମର ସିପିଂ ଚାର୍ଜ ବି GST ନେଇଛି 2 ଟଙ୍କା 62 ପଇସା। ମାନେ ନକଲି ଗୁହର ବି ଆମର GST ଲାଗୁଛି, ଆଉ କିସ କହିମି କୁହ?
有人，
ତ ଯାହା ବି ହଉ, କିନ୍ତୁ ଗୁହଟା ବଢ଼ିଆ ସାଇଜ୍ର ହେଇଛି ନା ସର। ହଁ, କେମିତି ଜୋରେ କିନ୍ତୁ ଗ୍ୟାସ୍ ଆସୁଛି ଗୁହ ଭଳିଆ, ସତରେ ନୁହେଁ, କିନ୍ତୁ ଟିକେ ପ୍ଲାଷ୍ଟିକ୍ କେମିତି ଗ୍ୟାସ୍ ଆସୁଛି। ଆଉ ତ ଆଜି ପ୍ରାଙ୍କଟାର ମାନେ କ'ଣ ଶୁଣି ନିଅନ୍ତୁ। ଆକ୍ଚୁଆଲି ମୁଁ ବହୁତ ଦିନଠୁ ଭାବୁଥିଲି ଯେ ଏମାନଙ୍କ ଉପରେ କିଛି ଖତରନାକ ପ୍ରାଙ୍କ କରିବା ହେଲା, ବଟ୍ ପ୍ରାଙ୍କ କରିମି କରିମି କହିକି କିଛି ଆଉ
有人，
ମାନେ ଆଉ ବିଜୁ ମୋ ଜେଜେମା ଉପରେ କରିଥାନ୍ତି, ବଟ୍ ଅଞ୍ଜଳି ମାନେ ବାକି ରହିଯାଇଥାନ୍ତା। ତ ଯେମିତିକି ମାନେ ଜାଣିଛନ୍ତି ଆପଣମାନେ, ଆସନ୍ତାକାଲି ଭିଡ଼ିଓ ଦେଖିଥିଲେ ଆମର ମାନେ ବିରିୟାନୀ ହେଇଥିଲା। ତ ସେଇଥିପାଇଁ ଆମର ମାନେ ଯେହେତୁ ବିରିୟାନୀ ହେଇଥିଲା, ତ ଅଞ୍ଜଳି ବି ଆସିଥିଲା, ଆଉ ମାନେ ଜେଜେମା ବି ତ ଏମିତିରେ ମାନେ ଘରେ ଅଛି। ତ ସେଇଥିପାଇଁ ସେମାନଙ୍କ ଉପରେ ଗୋଟେ ପ୍ରାଙ୍କ କରିମି ଭାବୁଥିଲି। ତ ସେଥିପାଇଁ ଏବେ ମୋ ହାତରେ ଅଛି ଡୁପ୍ଲିକେଟ୍ ଗୁହ। ତ ଏଇଟାକୁ ଏବେ ସେମାନଙ୍କୁ ଦେଖେଇମି ଯେ ମାନେ ମୁଁ ଯେତେବେଳେ ବିରିୟାନୀ ଖାଇଥିଲି, ମୁଁ ପ୍ରାଙ୍କ କରିମି ବୋଲି ଟିକେ ଅଧିକା ଏକ୍ସାଇଟ୍, ପେଟ କିସ ହେଉଛି, ପେଟ କିସ ହେଉଛି କହୁଥିଲି ନା। ତ ସେଥିପାଇଁ ଏଇଟା ଏବେ ସେମାନଙ୍କୁ ମାନେ କହିମି ଯେ ମାନେ ଝାଡ଼ା ହେଇଗଲା ମାନେ ହଠାତ୍ କି। ତ କାହାର କେମିତି ରିଆକ୍ସନ୍ ରହୁଛି ସେଇଟା ଦେଖିବା ଫାଷ୍ଟ। ତ ପ୍ରାଙ୍କଟା ଏବେ ଜବରଦସ୍ତ ଭଳିଆ ହେବ ହେଲା। ମୁଁ ଏଇଟା ଫାଷ୍ଟ ପକେଟ୍ରେ ପୁରି ଦିଏ, ଓକେ। ଆଉ ମାନେ ବିଲ୍ଟା ବି ରଖିନି। ପୁଣି ଏ ଭିଡ଼ିଓ ଦେଖିକି ମାନେ ଯଦି ଗଭର୍ଣ୍ଣମେଣ୍ଟରୁ ଫମେଣ୍ଟରୁ ପଳେଇ ଆସିବ ଯେ ଭାଇ ତୁ ଏ ଗୁହ କାହାଠୁ ପାଇଲୁ, ମୁଁ ତାକୁ ତ ପୁଣି ବିଲ୍ ଦେଖେଇତେ ହେବ ନା।
有人，
ନା, ସେମାନେ ତ ଏଠି ନାହାନ୍ତି। ସେମାନେ ଜେଜେମା ଯେଉଁ ସେପଟେ ଲୁଗା ନା ସଫା କରୁଛନ୍ତି ନା, ସେଇଠି ବେବି ଯାଇକି ମାନେ ଟିକେ ହେଲ୍ପ କରିଦେଉଛି। ତ ବେବି ମାନେ ଜେଜେମା ସେପଟରେ ଅଛି ହେଲା। ତ ଏଠି ଚାଲ ଦେଖିବା, ସେମାନଙ୍କୁ ପ୍ରାଙ୍କଟା କରିବା। ଆଉ ଏଦିରେ ମୁଁ ପକେଟରେ ପୁରିଦେଲି। ଚାଲ ଏବେ ପ୍ରାଙ୍କ ପାଇଁ ରେଡ଼ି କରିବା। ବିଜୁ, କ୍ୟାମେରା ପୁରା ସିକ୍ରେଟ୍ ରଖିବୁ। ଏବେ ଗୋଟେ ଝିଅ ଆସିଛି ଆମର ଟ୍ୟୁସନ୍ ନା, ର ର ର ନାଇଁ, ଏଇଟା
有人。
prank କରିବା, ପ୍ରାଙ୍କ ନା ପ୍ରାଙ୍କଟାକୁ ଏମିତି ନୁହେଁ, ପୁରା ମାନେ ଭ୍ଲଗ୍ ଭଳିଆ ଷ୍ଟାର୍ଟ କରିକି ଯିବା ହେଲା। ତାହେଲେ ସେମାନେ ଜାଣିପାରିବେନି ସେମାନେ। ଆସ, କେବଳ ବିଜୁ ମାନେ ଜାଣିଛି, ଆଉ ତାକୁ ମାନେ କହିତେ ହେବ, ନହେଲେ ମୋ କ୍ୟାମେରା ମାନେ ଧରିବା ପାଇଁ କେହି ନାହିଁ। ଆଉ ଯେଦିନ ଅର୍ଡ଼ର ବି ଆସିଥିଲା ସେ ଜାଣେ ହେଲା। ତ ସେଥିପାଇଁ ସିଏ କ୍ୟାମେରା ସିକ୍ରେଟଲି ଧରିବ, ମାନେ ସିକ୍ରେଟଲି। ଆଉ ଆମେ ସବୁ ପ୍ରାଙ୍କ କରିବା। ଆଉ ବିଜୁ, ଗାମଛାଟା ଉପରେ ପକେଇଦେବୁ ତ ଦେଖିବା ଧରିବ ହେଲା, ଯେମିତି ନ ଜଣା ପଡ଼େ। ଏଇଟା ପକେଇଦେ ବାସ୍। ଦେଖି, ଏଇଟା ସିକ୍ରେଟଲି କରିବ, ଖାଲି ଟିକେ ଖାଲି ଯେମିତି ଖାଲି କ୍ୟାମେରାଟା ବାହାରିବ। ର ଟିକେ ମୁଁ ଫ୍ରଣ୍ଟ କ୍ୟାମେରାଟା ଅଫ୍ କରିଦିଏ। ବାସ୍, ବର୍ତ୍ତମାନ ଫ୍ରଣ୍ଟ କ୍ୟାମେରା ବି ଅଫ୍ ହେଇଯାଇଛି। ମାନେ ମୁଁ ନିଜେ କ'ଣ କରୁଛି, ମୁଁ ମାନେ ଫ୍ରଣ୍ଟ କ୍ୟାମେରା ଦେଖିପାରୁନି, ମାନେ ବିଜୁ ଯାହା ମାନେ ପଛ ସ୍କ୍ରିନ୍ଟା ଦେଖୁଛି।
ତ ଏବେ ଚାଲ ଆଉ ପ୍ରାଙ୍କଟିକୁ ଷ୍ଟାର୍ଟ କରିବା। ଆଉ ମୁଁ ମାନେ ଫାଷ୍ଟ ପେଟ ଭଟ ଭଟ ଡାକୁଛି। ଆଉ ଓକେ, ଆସ ଆସ। ମୁଁ ଫାଷ୍ଟ ଏଠି ବସିନି, ତ ରେକର୍ଡ଼ିଂ କରିବ ହେଲା। କିସ କରୁଥିଲ ତମ?
ଏଇ ସଫା କରିକି ମାଜିକି ଧୋଇକି ଉଠିନି ଆଉ।
ଯାଅ, ବସି ଗପୁଛ, ପେଟ ବିଷ ଖାଇ ଦେଇଛ।
ହଁ।
ସେଇ ଏକା ସାଲାଡ କହୁଛି ଖାଉନି।
ନା, ଏବେ ବି ବେଶୀ ଥିଲା ନା, ମୁଁ କହିଲି ମାନେ ଏତେ ଟଙ୍କା ଖର୍ଚ୍ଚ ଖାଇବେନି।
ବେଶୀ ଥିଲା ବୋଲି। ତା ବୋଲି ସେ ସାଲାଡ।
ନୁଭି ଗୁଡ଼ା ଖାଇଦବ।
ନା, ସତରେ ଖାଲି ଲୋଭରେ ପଡ଼ି ଖାଇଦେଲି, ଏଥିରୁ ଭଲ ଲାଗୁନି। ମୁଁ ସେଥିଲାଗି ପୁରା ବ୍ୟସ୍ତ ଠୁକି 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 ଖାଇଛି।
ଖାଇଦବ ଯାଇ ସମ୍ଭାଳି ପାରିବନି, ଗାଣ୍ଡିରେ ମୁଣ୍ଡରେ କାଢ଼ିବ ଇଏ ଯେ।
କିସ କରିବି, ପେଟ ଦେହ ଜୋର ପେନ୍ କରୁଛି।
ଇଏ ଯେ ଗାଣ୍ଡିର ମୁଣ୍ଡରେ ଭରି ଦେଇକି ରାତି ସାରା ମୁଁ ଯେତେ ବାନ୍ତି କାଢିଛି।
ସିଏ ତ ବାନ୍ତି କରିଥିଲା, ମୋତେ ଝାଡ଼ା ଝାଡ଼ା ଭଳିଆ ଲାଗୁଛି।
ଆଉ ଝାଡ଼ା ଲାଗୁଛି, ପାଇଖାନା ଲାଗୁଛି, ଝାଡ଼ା ଲାଗୁଛି, ଝାଡ଼ା ଲାଗୁଛି।
ମାନେ ଲାଗୁଛି କିନ୍ତୁ ହଉନି।
ହଉ।
ମୁଁ ଏବେ ଯାଇଥିଲି ବା ସିଆଡ଼େ ପାଇଖାନାକୁ ଯାଇଥିଲି, ଝାଡ଼ା ହେଲାନି।
ହଉ।
କି କିସ କରିବି?
ହଁ, ଶୋଇଯା।
କିସ ଜେଜେମା, ଜୋଡ଼ା ତେଲ ଲଗାବେ ନା, ସେ ଦେଇଦିଅ।
ହଉ।
ନଡ଼ିଆ ଥିଲା ନା?
ନଡ଼ିଆ ସେ
ନଡ଼ିଆ ତେଲ ବି ନିଆ ହୁଏ।
ଦେଇଦିଅ ଟିକେ।
ଘର ନଡ଼ିଆ ତେଲ ଏଗୁଡ଼ା କେତେ କିସ ମିଶାବେ।
ସେଗୁଡ଼ା ଦେଇଦିଅ, ପେଟଟା ବଡ଼ ଜୋର ପେନ୍ ହେଉଛି।
ହଁ, ହଉ, ହଗିଆ ଯା।
ଲାଗୁନି ନା, ହଗିଆ।
ତେଲ ନବ ଯାଅ।
ବହୁତ ପେଟ ପେନ୍ ହେଉଛି।
ତେଲ ନବ ଯାଉନ।
ପଡ଼ିବୁ ସେମିତି କାଇଁ ହଉଛ?
ତେଲ ନବ, ଚାଲ ଆସ।
ସମସ୍ତେ ଖାଇଲେ ଝାଡ଼ା ଲାଗିଲା, ମତେ ଲାଗୁଛି ଗଲା ଭଳିଆ।
ତମେ ଟିକେ ଅଧିକା ଖାଇଛ ଯେ। ଓ ନିଦ ମାଉସୀ ବିଲେଇରେ ଶୋଇଯାଇଛି।
ବିଲେଇ ବୋଧେ ପେଟ ବି ଶୋଉଛି, ସିଏ ବି ଶୋଇଛି।
ହଉ, ତେଲ ଟିକେ ନେଇନେ ଯା।
ଦେଇଦିଅ ଟିକେ।
ତେଲ ଦେ ଜେଜେମା।
ପେଟ ପେନ୍ ହେଉଛି ମାନେ ସାଂଘାତିକ ଜୋର।
ଓ ଖାଇଦେ, ଖାଇଦେ କଷି।
ଆ ବିଲେଇ ବି ଶୋଇଗଲା ତାର ପେଟ କାଟୁଛି।
ନା ବେ, ସେ ସକାଳୁ ଖାଇନି ବେ, ସକାଳୁ ଖାଇବନି। ଅଖିଆର ଯାଇଥିବେ, ଭୁଜା ନେଇଥିଲା, ଗଡ଼ିଆକୁ ଛାଡ଼ି ଦେଇଛି, ଏକାବେଳେ ଖାଇ ଦେଇଛି ଦେଖି। ତେଲ ତ କେହି ଦିନ ଟିକେ ଏ ଜଳ ଟିକେ ଦେଇଦେ ନା ବେ, ଜଡ଼ା ତେଲଟା ଜଳ ଦେ।
ହଁ, ଆହୁରି କଟି ଛୁଆ ପତ୍ର ନା କିଛି ପତ୍ର କଥା ନା।
କୋଟି।
କଟି ଛୁଆ ପତ୍ର ଯାଉଛେ।
ସିଏ ଶୁଣି ପାଣି ଶୁଣି।
ଆଉ ଜୀବନରେ ଏତେ ଖାଇବିନି।
ହଉ।
ମୁଁ କହୁଛି ସାଲାଡ଼ଟା ଦହି ପଡ଼ିଥିଲା, ଖଟା ଲାଗୁଛି କହୁଥିଲି।
ଇଏ ବି ଶୋଇଛି।
ସେ ତ କେହି ଦିନ ଦହି ଖାଇନି ବେ। ନୁଭୁର
ଆଜି ଖାଇବିନି।
ନୁଭୁର ଖାଇଦେଇଛି ସେ ଯେ ସକାଳୁ ଉପରୁ ଖାଇନି ନୁଭୁର। ତୁ ବି ଖାଇଦେଇଛୁ ଦେଇ ହଗିକି କାଢ଼ି ଦେଇ ଆସିଲୁ।
ଥଣ୍ଡା ହେଇଗଲା ବାବରେ।
ମୁଁ କୁନା ହାଣ୍ଡି ଦେଇ ଆସେ।
ପେଟ ଦେହ ଜୋର ପେନ୍ ହେଉଛି।
ହାଁ, ହଉ, କୁନା ହାଣ୍ଡି ଦେଇ ଆସେ।
ମେଡ଼ିସିନ ଆଣିବ ଯାଅ, ବିଜୁ ଯାଅ, ମେଡ଼ିସିନ ଆଣିବ। ହେଁ, କିସ ହେଲା? ମେଡ଼ିସିନ ଆଣିବ ଯାଅ, କେତେ ଲାଗୁଯିବ? ହଁ,
ଗଲା ଝାଡ଼ା ହବନି, ହଉନି ଗୋ।
ତମେ କାମ କରୁନ, ଟିକେ ବାଲ୍ଟିରେ ପାଣି ଆଣ।
ଯିବ ପାଇଖାନା ଯାଅ।
ପଡ଼ିବ ଖସି, ଖସିଲା ଦେଖିକି ଆଣିବ। ତ ଫାଇନାଲି ସାଙ୍ଗମାନେ, ଜେଜେମା ଯାଇଛି ହେଲା ମାନେ ଗାଈକୁ କୁଣ୍ଡା ହାଣି ଦେବା ପାଇଁ, ସେ ଯାଇଛି ପାଣି ଆଣିବା ପାଇଁ ହେଲା। ତ ଏଇ ଟାଇମ୍ରେ ଗୁହାଟାକୁ ରଖିଦେବା।
ଏଇଟା
ପାଣି
ଯେତିକି ଅଛି ହେଇଯିବ, ଦିଅ। ଫାଷ୍ଟ ଏଇନ ରଖିଦିଅ, ତାପରେ ପାଣିଟା ଦେବ। ଆବେ ଦିଅ ରେ। ରିଏଲିଷ୍ଟିକ୍ ଏଗୁଡ଼ା ଟିକେ ରହିଗଲା।
ସେ ଥାଉ, ଆସିଯିବ।
हो गया। ଜଲ୍ଦି ଜଲ୍ଦି ଏ ପାଣିଟା ଫୋପାଡ଼ି ଦିଅ। ତୁମେ ଗୋଟେ ଗାମୁଛା ପିନ୍ଧିବ, ଗାମୁଛା ଗୋଟେ ପିନ୍ଧିବ ନହେଲେ। ଏଇଟା ନିଅ, ଏଇଟା ନିଅ।
ଆସିଯିବ, ସେ ଡର ଲାଗୁଛି।
ଆମ ଗୁହ ପୁରା ରେଡି ହେଇଛି ଏଇଠି।
ଗୁହରେ ଟିକେ ହଳଦିଆ, ମାନେ ଟିକେ ହଳଦୀ ମାରିଦିଆ ହେଲା, ଦେଲେ ପୁରା ଅରିଜିନାଲ ଦେଖାଯିବ।
ବସ ପଡ଼।
କ୍ୟାମେରାଟା ମୋତେ ଦିଆ ହେଲା, ମୁଁ ଟିକେ ଭ୍ଲଗ୍ କରେ।
ହଁ, କହିବି ତ।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆଜି ମୋ ପେଟ ବହୁତ ଜୋର କିସ ହେଲା, ତ ସେଇଥିପାଇଁ ଟିକେ ଝାଡ଼ା ହେଇଗଲା। ମାନେ ମୁଁ ମାନେ ଜାଣି ଶୁଣି କରିନି, ଏଇଟା ହେଇଗଲା। ଆଉ ଜେଜେମାଙ୍କ ତ କାଆଡ଼େ ଯାଇଛି, ବେବି ଯାଇଥିଲା ପାଣି ଆଣିବା ପାଇଁ, ଏତେବେଳେ ଆସୁନି, ଖସରା ହେଇଥିଲା।
ଏଇ ଏଠି କିଏ ହଗିଲା ବେ? ଆଁ ବେ, ଏଠି ପିଲାର ହଗିଲା କେ?
ଆଁ, ମୋହରି ହଗ ହେଇଗଲା।
ସେ ପାହାଡ଼ ନକି ତୋର ହଗ ହେଇଗଲା। ମୁଁ ଛତ ଦେଇକି କରି ନେଉଛୁ, ଖାଇଥିଲୁ। ହଁ ବେ, ହାଁ ବେ, କିଏ ସଫା କରିବ ବେ?
କିସ ହେଲା ଜେଜେମା?
ଇଏ ମା, ହଗିକି ପିଣ୍ଡାର କେକ୍ କରିଛି ଯେ। ଇଏ ମା, ହଁ ହେଇଗ।
ମୋର ହେଇଗଲା, ମୁଁ କିନ୍ତୁ ଜାଣି ଶୁଣି।
ତୁ ପାଇଖାନାକୁ ଗଲୁନି? ଏ ମା, ସେ ମରିଯିବ, ସେ ମରିଯିବ। ଇଏ ମା, ନା, କିଏ ସଫା କରିବ କର, ସଫା କର ନିଜେ, ନହେଲେ ବାଡ଼ି ଆଣିବି। ହଁ।
ମୁଁ କ'ଣ ମନା କରୁଛି ନା ସେ ମୁଁ ହଗିନି ବୋଲି? ମୁଁ ତ ଭ୍ଲଗ୍ରେ ବି କହୁଛି ମୁଁ ହଗିଛି ବୋଲି।
କେନେ ଏଠି ହଗିଲୁ କେନେ ବେ ପିଣ୍ଡାର? ବେ, ମୁଁ ଠୁ ଗୋଟାଟା ଛତ ଦେଇକି ଗନି ନା?
ବେଶୀ ଖାଇ
ତ ବେଶୀ ଖାଇକି ଇଏ କରିଦେମି। ତୋ ମା ହେଲେ ସଫା କରିଥାନ୍ତା। ହଁ, କିଏ ବାନ୍ତି, କିଏ ସଫା କରିତେ କହିବ, କିଏ ଗୁହ ସଫା କରିତେ କହିବ? କେନେ ବେ? ଆଁ, ସଫା କର, ମୁଁ ସଫା କରିବିନି, ନହେଲେ ବାଡ଼ି ଆଣିବି।
ଝାଡ଼ା କରିଦେବି।
ବାଡ଼ି ଆଣିବି ମୁଁ ସଫା କରିକି ହେଇଗନି ଉଠୁ ଛତ ଦେଇକି।
କିରା ଶୁଣୁଛି
ବେବି ମରିଯିବ, ଉଠୁ, ସେ ମରିଯିବ। ତୁ ଏଇଟା ସଫାର ଛତ ଦିଆ ଉପରେ କିଏ ଏରକମ ତ ପସନ୍ଦ ବିବେକ କହିଲା କହନା?
ପାଖକୁ ପାରିବେନି ମୋ।
ହାଁ, ମଲା, ଏତିକ ଯାଇପାରିଲୁନି।
ହେଇଗଲା, ମୁଁ କିସ କରିବି? ମୁଁ ତାକୁ ପଠେଇ ପାଣିଟା ଆଣ, ସେ ଅଧଘଣ୍ଟା ଲଗାଉଛି ଗଲା ଭଳିଆ।
ପୁଣି ପାଣି ଆଣିବି? କାଦୁଅ ହେଇଛି, ମୁଁ କଚଡ଼ା ସେଥିରେ ଖାଇଥିଲି, ଏଥିରେ ପାଣି ଆଣିବି କେମିତି?
ନା ନା, ପାଣି ତୁ ପାଇଖାନାର ହଗି ସାରିନେ ପାଣି ଢାଳିନେ ହବନି ନା। ତୁ ପାଇଖାନାକୁ ଯାଇଥିଲୁ?
ମୋତେ ଯାଇଥିଲେ ଏଇଠି ଲାଗିଲା, ଏଇଠି ହେଇଗଲି।
ହଉ, ଆଉ ତାର ଦୋଷ ହେଲା କିସ? ହାଁ, ତାର ଦୋଷଟା କିସ ହେଲା?
ଗୋଡ଼ ଫୋଡ଼ ଗୋଟେ ଲାଗିଯାଇଛି।
ହଁ, ସେ ନା, ମୁଁ ସଫା କରିବିନି, ତୁ ସଫା କର ଯେ କରିବୁ, ମୁଁ ପାରିବିନି। ହଁ, ମୁଁ ତ ସିଏ ବାନ୍ତି।
ଦେଖନ୍ତୁ, ମୁଁ ଏତିକି ହଗିଛି, ଏତିକି ହଗିବା ପାଇଁ ମୋତେ ମାନେ ଗାଳି ଦେଉଛି ମୋତେ।
ହଁ, ଏତିକ। ହଁ, ସଫା କର, ମୁଁ ସଫା କରିବିନି। ଛତ ଦିଆ ଉପରେ ବାବା।
ତମେ ସଫା କରିଦେବ।
ଛି, ଆସେନି ମୋ କରିବା।
ହୁଁ, ସେ ପାଣି ଆଣେ, ପାଣି ତାର ଆଣିବ, ତାର ଯେତେବେଳକୁ ଆଣିବ। ତୁ ତ ପିଣ୍ଡାରୁ ଓହ୍ଲିନୁ ବେ ତଳକୁ।
କହିବ କିଛି ଦରକାର ନାହିଁ।
ଏତିକି ମାତ୍ର ହଗିଛି ମୁଁ, ସମସ୍ତେ ମୋତେ ଗାଳି ଦେଉଛନ୍ତି।
ଏ ଲାଜ ଲାଗୁନି ନା?
କିଛି
ହଗି ଦେଇକି ଆହୁରି ବ୍ଲକ୍ କରୁଛୁ। ଛି ଛି ଛି।
ପିଣ୍ଡାର,
ଏତେ ବର୍ଷଟା ସବୁ
ହେଇଯିବ ତ, ମୁଁ କିସ କରିମି?
ହେଇଯିବ ମାନେ?
ଏ ପିଣ୍ଡାର
ଛେ, ଏ ଲାଜ ଲାଗୁନି? ମୋ ଭାଇ ବାହାର କରିଦେଇଛି, ତମେ ଏଇଠି ହଗି ଦେଇଛ।
ମୁଁ ବି ଯାଏ, ହେଇଗଲା ଗୋଟେ।
ହେଇଗଲା। ସଫା କର, ମୁଁ ସଫା କରିପାରିବିନି।
ଏ ପାଖକୁ ଆସନି, ପାଖକୁ ଆସନି।
ବିଜୁଳି କାଟିଦେବ,
ଭାଉଜ।
କାଟିଦିଅ।
ହେଲି ତ ଯିବ ଆଉ।
ଚାଲ, ମତେ ଶୀଘ୍ର ଘରେ ଛାଡ଼ି ଦେଇଯିବ।
ମୁଁ ଆଉ
ଛି ଛି, ଗୁହ।
ରୁହ ତ।
ତାକୁ ଲାଜ ରହିନେ
ବାରମ୍ବାର ସେଇଠିକୁ ଚାହୁଁଛ କେନେ?
ଆଖି ବୁଜି ଦଉନି। ତୁ ସଫା କର।
ପୁରାପୁରି ଗୋଟେ ନେଣ୍ଡ ପକେଇଛି।
ମୁଁ କରିଥିଲି, ମୁଁ କରିଥିଲି।
ଓ ଦିଦି, ପୁରାପୁରି ଗୋଟେ ନେଣ୍ଡ ପକେଇଛି।
ଆଉ କି କହିଲା ମତେ ପାଣିଆ ଝାଡା ହେଇଗଲା। ପାଣିଆ ଝାଡା କେଇଠି?
ପୁରା କାଠୁଆ ହେଇଛି।
ହଁ।
ବାହାରି ପଡ଼ିଲା ଏଇଟା।
ବାହାରି ପଡିଲା, ଯାଇତେ ମନ ନାହିଁ ଇଏକୁ ପାଇଖାନା ବାହାରି।
ଆରେ ବିରିୟାନୀ ମୁଁ ହିଁ ଆଜି ଖାଇଛି।
ଆପଣମାନେ କୁହନ୍ତୁ, ଭୁଲ କାହାର କୁହନ୍ତୁ? ଗୋଟେ ଝାଡ଼ା ଉଠି ହେଇଯିବ, ମାନେ ଝାଡ଼ା ଗୁଡ଼ାକୁ ମାନେ ଇଏ ଅଟକି ରଖିପାରେ ନା କୁହନ୍ତୁ?
ହୁଁ। ନା।
ସେ ନେଇ ମୁଁ ମୋତେ ମାନେ ଗାଳି ଶୁଭୁଛି।
ଗାଳି ଶୁଣିବ ନା, ତୁ ସଫା, ମୁଁ ସଫା କରିବିନି। କଣ ଛୁଆ ହେଇଛି ତେବେ ଯାଉ।
ବେଶୀ ଖାଇଲ ମାନେ।
କେଣ?
ମୁଁ ଭଲ ଖାଇତେ ଖାଲି ନଷ୍ଟ ହବ କେନ?
ଗାଣ୍ଡି ଏ ନା, ଗାଣ୍ଡି ସମ୍ଭାଳି ପାରିବନି, ଖାଇବ ଲୋଭ।
ବ୍ଲଗଟା କରୁଛୁ କି ସେମାନେ? ଛି ଛି ଛି।
ମୁଁ ତ ଭ୍ଲଗ ଝାଡ଼ା ଫେରିବା ଆଗରୁ ଭ୍ଲଗ କରୁଥିଲି।
କେନେ କରୁଛୁ? ଯେତେବେଳେ ଝାଡ଼ା ଫେରିଛି ତୁ ବ୍ଲଗଟା କରୁଛୁ କି ସେମାନେ?
ଦେଖୁଛି ଲୋକ ଗୁହ ଦେଖ।
ମୁଁ କହୁଛି କେତିକି ଗାଳି ଦଉଛି,
ବୋଲେ ଲାଜ ଲାଗୁନି ନା?
କେତିକି କିଛି କି
ଦେଖିଲା ବେଳକୁ ମୁଁ ଘରକୁ ପଳେଇବିନି, ମୁଁ ଛାଡ଼ି ଦେଇଯିବ। ଛି।
ଗଲେ ସେଇଠି କହିବୁ, ସମସ୍ତେ ହସିବ।
ଘରେ କାହାରି କହିବନି ହଗିଛି ବୋଲି।
ଘରେ କହିବୁନି ଯେ କାହାରି।
କହିମି ସମସ୍ତଙ୍କୁ, ଗାଁ ଗୋଟେ ବୁଲି ବୁଲି କହିମି। ଛି ଛି ଛି, ହଗି ଦେଇଯିବ।
ମାଇକ୍ ଲଞ୍ଚ କରିଦବ।
ନାଇଁ। ହେଇ।
ଏତିକି ହଗିଛି ହେଇ।
ଡାହାଣ ହାତ।
ଏ ଧୋଇ ନେଇଛି।
ଛି ଛି।
ସଫା କରୁଛି।
ତମର କିଏ କାଢ଼ିବନି କହୁଛ? ମୁଁ ଏକା କରିଦେବି, କିସ ହେଲା?
ତଳେ ବି ପଡି, ତାକୁ ଉଠାଅ। ଏ
ବିଜୁ ରକ୍ତ
ନା, ଭାଉଜକୁ ଦିଅ।
ଆଣନି ଆଣନି।
ହେଇଗଲା, ହେଇଗଲା, ହେଇଗଲା। ଦେଖ, ହେଇ ଏତିକି ଏତିକି ଦିଦି
ଫୋପାଡ଼ି ଦେସ, ଫୋପାଡ଼ି ଦେସ।
ଇସ୍ ନେଇ କେନ ଖାଲି ଗୋଟେ ପାହାର ଦେମି ଏଇଟା ଦେଇକି।
ଦେଖ, ଏତିକି ଗୋଟେ ହେଇ ହେଇ
ସେଇଟା ସିଆଡ଼କୁ ଫୋପାଡ଼ି ଦିଅ ନା।
ଠିକ ଠିକ, ଦେଖିବୁ। ଏଇ ଗୋଟେ ବାଡ଼ିଆ ଦେବେ, ବାଡ଼ିଆ।
ଏ ଭାଇ, ସେଟା ସିଆଡ଼କୁ ଫୋପାଡ଼ି ଦିଅ, ସିଆଡ଼କୁ।
ଏତିକି ତ ମାତ୍ର ଏତିକି ଗାଳି ଦଉଛି। ଧର, ଫୋପାଡ଼ି ଦେ।
ମା, ଉଠୁ ପଡ଼ିଥାନ୍ତା ସେ ଯାଉ। ମୁହଁକୁ ନେଇକି ଖେଳୁଛି କେନେ କେନା।
କିସ ଖେଳୁଛି?
ଗୋଳା ହଗିଛ ତ ହଗିଛ, ଜେଜେମା କାଢିଦେବ।
ହଁ, ସେ ଆହୁରି ଇଏ କରୁଛି।
ତମେ ତାକୁ ନେଇକି ବୁଲୁଛ କାନିକି?
ପାଦରା ଗୋଟା ଗ୍ୟାସ୍ କରୁଛି।
ସେ ଯାଉଛି।
ନିଅ,
ବେ ଫିଚା।
ତମେ ଟିକେ ନିଅ।
ସଙ୍ଗେ ସଙ୍ଗେ ପାଣିଆ ହଉଛି।
ଆଣନି ଆଣନି କହୁଛି ଏଠିକି।
ଗ୍ୟାସ୍ କରୁନି।
ଆଣନି, ବାନ୍ତି କରିଦେବି।
ବାନ୍ତି କରିଦେବ।
କୁହନ୍ତୁ, ଏତିକି ହଗିଛି, ଏଇଥିପାଇଁ ବାନ୍ତି କରିଦେବ। ମା ବାଡ଼ି ବାଡ଼ି ଉଠେଇଲାଣି ମୋତେ।
ଏ ଛୁଆନି ଛୁଆନି, ଦେଇଦିଅ।
କେନ ଛୁଣି? ନିଅ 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 ନିଅ। ହେଇ ଫୋପାଡ଼ିଲି ଦିଦି, ଫୋପାଡ଼ିଲି, ଫୋପାଡ଼ି ଦେମି, ଫୋପାଡ଼ି ଦେମି।
କେନେ ଖାଲି ଗୋଟେ ପାହାର ଦେମି ଏଇଟା ଦେବି ଗୋଟେ ପାହାର। ହଁ, ଠିକ ଠିକ।
ହେଇଗଲା, ଗଲା ଗଲା ଗଲା।
ଇଏ ସେ ବଲ ଚାଟି ଦଉଛି।
ଗୁଡ଼େଇଲା କାଳେ।
ପୁଅକୁ ନେଇକି ସେ ପରୀକ୍ଷା ଇଏ ହଉଛି କେନେ?
ଏ ଦିଦି, ସେଟା ଫୋପାଡ଼ି ଦିଅ ନା।
ନା, ମୁଁ ଫୋପାଡ଼ିବି, ସେଇ ନିଜେ ଫୋପାଡ଼ିବ। ଏଠି ପକେଇବି।
ପୁରା ଫୋପାଡ଼ି ଦଉଛି, ଫୋପାଡ଼ି ଦଉଛି, ରୁହ, ଫୋପାଡ଼ି ଦଉଛି।
କେନ? ଏଠି ପକେଇବୁ କେନ? ଏଠି ପକେଇବୁ। ଥାଉ, ସେଇଆଡ଼େ ଥାଉ।
ଗ୍ୟାସ୍ କରିବ ସେଗୁଡ଼ା। ନେଇଯାଇ ତା ସେ ବିଲରେ ପକା। ଆଣି ଏ ମତେ ନିଅ।
ଭାଇ ଦେଖ, ଏତିକି ହଗିଛି,
ଆଣନି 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 ଆଣନି, ଲଗେଇଦେଲି।
ଏତିକି ହଗିଛି। ହେଇ ଉପରେ ଦେଖ, ଏତିକି ହଗିଛି।
ନେଇଯାଅ ନେଇଯାଅ ନେଇଯାଅ, ସିଙ୍ଗଡ଼ା ନେଇଯାଅ ରେ, ପ୍ଲିଜ ନେଇଯାଅ।
ଏବେ ନେଇ ସିଆଡ଼େ ଫୋପାଡ଼ି ଦେବୁ।
ତମେ ଧରିଛ, ଫୋପାଡ଼ି ଦିଅ ନା।
ଦିଦି ନିଅ ତ।
ନା, ମୁଁ ଦେଇଦେବି।
ଜେଜେମାକୁ ସେ ଗାମଲାରେ ଦିଅ, ପକେଇଦବ।
ଆଉ ଏତିକି ହଗିଛି, ଏତିକି ପାଇଁ ଦେଖନ୍ତୁ କେହି ମିଶୁନାହାନ୍ତି ମୋ ସହିତ। ତାପରେ ଫୋପାଡ଼ିବା ହେଲା।
କୋଉଠି ତମ ଭାଇ? ବିଜୁ ବିଜୁ
ସିଏ କୁଆଡ଼େ ନାହିଁ, ସେ ଜେଜେମା ପଛରେ ଯାଇଛି।
କାଇଁ ତମ ଭାଇ?
ଜେଜେମା ସେପଟକୁ ଯାଇଛି, ଜେଜେମା ପଛେ ପଛେ ଯାଇଛି।
ଗୁହ ଫୋପାଡ଼ି ଦେ ତା ପିଠିରେ।
ଭାଇ ମତେ କହିଲା, ତାକୁ ନଗେଇଛି ଦେନ୍ ତତେ ନଗେଇବିନି।
ଏ ମାଡ଼ି ଲାଗିଛି ଚାକଡ଼ା। ଏହେ।
ଇଏ ଆହୁରି ଲଗାଉଛି।
ଦେଖ ଟିକେ ଏତିକି
ଏ ପଳେଇ।
ଏତିକି ଏତିକି ଘରେ ବସିଗଲା କେରା ଭଳିଆ।
ମୁଁ ପ୍ଲାନ୍ କରି ଲଗେଇଛି, ମତେ ଦିଅନି।
ମା ମା କିସ ମା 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 ଭାଇ ଶୁଣ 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 ମା, ତାହେଲେ ବାନ୍ତି।
ଏ ବାନ୍ତି ହେଇଗଲା ରେ।
ଶୁଣ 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 ଶୁଣ, ହେଇ ହେଇ ଶୁଣ ଭାଇ, ହେଇନି ହେଇନି ହେଇନି, ପାଣି ନିଅ ନିଅ ଆସ।
ପଳିଯାଉ। ହେ, ନେମିନି ପାଣି।
ରାଗୁଛ କେନେ
ପାଣି ପାଗରେ ରଖିଛି।
ଭାଇ? ଶୁଣ ହେଇ ଶୁଣ,
ନା।
ଏଇଟା ହେଉଛି ଡୁପ୍ଲିକେଟଟା,
ନା,
ଦେଖ ଡୁପ୍ଲିକେଟଟା।
ମୁଁ ଧରିବିନି, ମୋ ହାତ ମୁଁ ଧରିବିନି।
ମୁଁ ସତ ହଗିବି ନା,
ନା, ଡୁପ୍ଲିକେଟ୍ ଯେମିତି ଆସିବ ଘରୁ।
ଫ୍ଲିପକାର୍ଟରୁ ଅର୍ଡ଼ର କରିଛି।
ମୁଁ ଯୋଉ ଅସ୍କରା ଭଳିଆ ଜାଗା।
ହେଇ ଦେଖ, ହେଇ ଦେଖ, ଦେଖ, ଏଇ ତମେ ଚାହଁ ଚାହଁ, ହେଇ ଦେଖ, ଚାହଁ, ହେଇ ହେଇ ଦେଖ ଦିଦି, ଏଟା ଡୁପ୍ଲିକେଟଟା, ହଗିନି ମୁଁ,
ନା, ମୁଁ ଧରିବିନି।
ଏତେ ବଡ଼ ଛଡ଼ା ହଗିବ ତ ଦିଦି?
ଦିଦି, ପାଣି ଫାପୁଡ଼ି ଦିଅ।
ଏତେ ବଡ଼ ଛଡ଼ା ହଗିବ ତ?
ଗୁହ ନୁହେଁ, ଦେଖ ତମେ। ମୁଁ ଗୋଟେ ହଗି ମୋ ହାତରେ ଧରିବିନି, ତମେ କୁହ।
ଏ, ଲାଜ ଲାଗୁନି ଘରେ?
ହେଇ ଦେଖ, ହେଇ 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 ଦେଖ, ହେଇ କହୁଛି ଗୁହ ନୁହେଁ, ଡୁପ୍ଲିକେଟ୍।
ଏ ନା, ମୁଁ ଧରିବିନି।
ଧର ଟିକେ,
ଗୁହ ଥାଉ କି ନ ମୁଁ ଧରିବିନି।
ତମେ ଧର, ଡୁପ୍ଲିକେଟଟା। ହେଇ
ନା।
ଏ ଭାଇ, ତାକୁ କଚାଡ଼ କଚାଡ଼।
ହେଇ ଦେଖ, ଏଇ ଦେଖ, ଏଇ ଦେଖ, ଭାଙ୍ଗୁନି, ଦେଖ ଦେଖ,
କଚାଡ଼ କଚାଡ଼, ଡେଇଁବ କଚାଡ଼। ଏବେ କଚାଡ଼, ଜାଣିବ ବଲ୍ ଭଳି।
ଏ ମା,
ଗୋଟେ ଗୁହ ନୁହେଁ।
ଏ ନା।
ଗୁହ ହେଇଥିଲେ ମୁଁ ଗୋଟେ ଭ୍ଲଗ୍ କରିଥାନ୍ତି ନା। ହେଇ ଭାଙ୍ଗୁନି ଦେଖ, ହେଇ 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 ସ୍ପଞ୍ଜଟା।
ଏ ତ ଭାଇ ବଲ୍ କରିଦଉଛି।
ମୁଁ ଟେଷ୍ଟ କରୁଥିଲି ତ, ମୁଁ ହଗିଲି, ତମେ କାଢ଼ିବ ନା କାଢ଼ିବନି? ତମେ ତ ଏତେ ଠିକ୍ କରୁଛ, ଆଉ କାଢ଼ିବ କେମିତି?
ଛି ଛି, ନା।
ଦେଖ ଟିକେ, ଡୁପ୍ଲିକେଟଟା ଏଟା। ହେଇ ଓ ହେଇ ଦେଖ, ହେଇ ଦେଖ, ହେଇ ହେଇ ନା ହେଇ,
ନା।
ଗୋଟେ ଗୁହ ନୁହେଁ ୱା। ଦେଖ ଦେଖ ଦେଖ, ଟିକେ ନୁହେଁ, ଦେଖ ଧର, ଡୁପ୍ଲିକେଟଟା।
ନା। ନା, ଧରିବିନି, ମୁଁ ପଳେଇ ଯାଉଛି ଇଆଡ଼େ।
ହେଇ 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 ଭାଙ୍ଗୁନି ଦେଖ, ଦେଖ, ହେଇ ହେଇ ଦେଖ, ହେଇ ଗୁହ ହେଇଥିଲେ ଭାଙ୍ଗିଥାନ୍ତା। ହେଇ ହେଇ ଦେଖ, ଗୁହ ନୁହେଁ। ହେଇ
ଛୁଆନି ମତେ।
କେନେ ରେ, ଏଟା ଗୁହ ନୁହେଁ। ହେଇ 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 ଭାଙ୍ଗୁନି ଦେଖ, ସ୍ପଞ୍ଜଟା ଦେଖ ଦେଖ, ତମେ ଧର, ଧର ଜାଣିବ।
ଧରିବିନି। ଆଉ ତମେ ଦେଖ।
ହେଇ ହେଇ ବିଶ୍ୱାସ ହଉନି ଗୋଟେ। ହେଇ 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 ଧର ଧର, ହେଇ ଗୁହ ନୁହେଁ, ଧର ଧରିଲେ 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 ସେ ଜାଣିବ।
ବିଶ୍ୱାସ ହବନି। ମୁଁ ଧରିବିନି, ନେଇଯାଅ।
ମୁଡ଼ ଟିକେ ଧର, ଭାଙ୍ଗ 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 ଏଇଟା। ଦେଖ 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 ଦେଖ, ଏଇ ଦେଖ ଡୁପ୍ଲିକେଟ୍। ହେଇ ହେଇ ଏଇ ସ୍ପଞ୍ଜଟା ଦେଖ। ଦିଦି ଦିଦି କୁହ, ଦିଦି ଦିଦି ମାନୁନି, କୁହ। ହଁ ନା, ଗୁହ ନୁହେଁ ନା କୁହ?
ଗୁଆଟାକୁ ଶୁଖିଲା କରିଦେଇଛି।
ଏଟା ଶୁଖିଲା ଗୁହ ନୁହେଁ, କହିବାକୁ ଗଲେ ଶୁଖିଲା ଗୁହ, ଶୁଖିଲା ଗୁହ ନୁହେଁ ହେଲା। ଇଏ ନାଇଁ, ବାନ୍ତି ବାନ୍ତି ହେଇଗଲାଣି।
କହିବନି କରିକି। ଗୁଆ ଆଣିକି ବା।
ଏଇଟା ମୁଁ ଆଣିଥିଲି ପ୍ରାଙ୍କ କରିବା ପାଇଁ ହେଲା, ଏଇଟା ମୁଁ ଆଣିଥିଲି ପ୍ରାଙ୍କ କରିବା। ତ ମତେ ମାନେ ଏତେ ସତ ମାନିକି ଦୌଡ଼ିବ, ମୋତେ ବାଡ଼ି ନେଇ ଗୁଡ଼େଇବ ନାଇଁ କିଏ ଜାଣିଥିଲା ଗୋଟା।
ଶୁଖିଲା
ଦିଦି ତ ଠେଙ୍ଗା ନେଇ ଲାଷ୍ଟ ଗୁଡ଼େଇଲା। ଏ ଗୁହ ନୁହେଁ ଦେଖ, ଏତେ ତା ଡର ଅଛି ଗୁହ ବୋଲିକା ହେଲା। ହେଇ ଦେଖ, ଏଇ ଦେଖ, ହେଇ ମୁଡୁଛି, ମୁଁ ମୁଡୁନି
କେମିତି ନାଗିଲା?
ଗୁହ ନୁହେଁ, ଧର ଧର
ହେ, ନେମିନି।
ଇମାଟି ଗୁହ ନାଗିଛି।
ଧର ଧର, ଲାଗିନି ଏଟା, ଏଟା ଗୁହ ନୁହେଁ, ଏଟା ଏଇଟା ହେଇ ହଳଦୀ ଗୁଡ଼ା।
ହଳଦୀ ଗୁଡା।
ସେଣ୍ଟ ଶୁଙ୍ଗ ଶୁଙ୍ଗ, ସେଣ୍ଟ ଶୁଙ୍ଗ।
ଆଚ୍ଛା, ସେ।
ହଉ, ଇଏ ସେଟା ଗୁହ ନା, ହଳଦୀ ଗୁହ।
ହଳଦୀଟା।
ଆଉ ଜାଣେ ହଳଦୀ ପକେଇଥିଲି ମୁଁ, ଧର ହେଇ ଦେଖ, ଶୁଣ, ହଳଦୀ ନା ସେଣ୍ଟ କେମିତି କହୁଛ? ହଳଦୀ ନା, ଧର।
ହୁଁ। ଏ ମା କି।
ଏଇଟା ରବଲଟା, ନା ରବଲଟା ପୁରା ସ୍ପଞ୍ଜ।
ନା, ମୁଁ ଧରିବିନି, ଥାଉ, ମୁଁ ଦେଖିଛି, ରଖିଦେ।
ବିଜୁ ଜାଣିଥିଲା ପ୍ରାଙ୍କ ହଉଛି ବୋଲି, ସେ ଜାଣିଥିଲା। ମନେ ହେଲା କିସ ହେଲା?
ହଁ, ମୁଁ ଧରିବିନି ତାକୁ।
ହଉ, ଆପଣମାନେ ତ ଦେଖିଲେ ପ୍ରାଙ୍କ ପାଇଁ କେତେ କ'ଣ ହେଇଗଲା। ମୋତେ ଲାଷ୍ଟକୁ ନିଜ ମାନେ ଘର ଲୋକ ମାନେ ଗୁଡ଼େଇ ଦେଲା ହେଲା। ତ କେହି ଭୁଲରେ ବି ମାନେ ଘରେ ହଗିବନି ହେଲା, ନହେଲେ ମୋ ଭଳି କଣ୍ଡିସନ୍ ହେବ, ପୁରା ଗୁଡ଼େଇବ ମାନେ ଘରେ ଅଲଗା ଲୋକ। ତ ଏଟାକୁ ଏବେ ରଖିବା ନା, ଆଉ କାହା ଉପରେ ପ୍ରାଙ୍କ ଫ୍ରାଙ୍କ ଇଏ କରିବା ନା।
ହଉ, ଠିକ୍ ଅଛି, ରଖିଦେବା। ଆଉ ମୋତେ ବକିବ ସେମାନେ ତ।
ହସ୍ପିଟାଲ।
ହଉ, ଠିକ୍ ଅଛି, ଆଜିକା ପାଇଁ ପ୍ରାଙ୍କଟାକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ। ଓକେ ବେବି, ରଖିଦେଲି।